ପୁଣି ଫେରିଲା କରୋନା। କର୍ଣ୍ଣାଟକକୁ ଫେରିଛି କରୋନା ଭାଇରସ। ରାଜ୍ୟରେ ମୋଟ 114 ଜଣ କରୋନା ମାମଲା ରିପୋର୍ଟ ହୋଇଥିବା ବେଳେ ସେଥିମଧ୍ୟରୁ ବେଙ୍ଗାଲୁରୁରୁ କେବଳ 80ଟି ମାମଲା ରିପୋର୍ଟ ହୋଇଛି। କରୋନାଠୁ ରକ୍ଷା ପାଇବା ପାଇଁ ଗର୍ଭବତୀ, ପିଲା ଏବଂ ବୟସ୍କମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କେରଳ ସମେତ ତାମିଲନାଡୁ, ମହାରାଷ୍ଟ୍ରରେ ସର୍ବାଧିକ ମାମଲା ରିପୋର୍ଟ ହୋଇଛି। ଏପଟେ କର୍ଣ୍ଣାଟକରେ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଏକ ହାଇ ଲେବୁଲ ବୈଠକ କରିଛନ୍ତି। ସମସ୍ତ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ସମେତ ଭେଣ୍ଟିଲେଟର, ଆବଶ୍ୟକ ଔଷଧଗୁଡ଼ିକ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପ୍ରସ୍ତୁତି ନେଇ କର୍ଣ୍ଣାଟକ ସରକାର ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ପୁଣି କରୋନା ଲେଉଟେଇଛି। ଯଦି କହିବା, ଦେଶରେ 1000 ପଜିଟିଭ୍ କେସ୍ ଆସିଥିଲା ବେଳେ କର୍ଣ୍ଣାଟକରେ ଶତାଧିକ ଆସିଛି ପଜିଟିଭ୍ କେସ୍। ଏପଟେ ଯଦି ଦେଖିବା, ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ର କଥା କହିବା, କେରଳ କଥା କହିବା, ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଗୋଟେ ଚିନ୍ତା ଘାରିଛି। କର୍ଣ୍ଣାଟକରେ ଯେତେବେଳେ କରୋନା ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା 3ରେ ପହଞ୍ଚିଛି, ନିହାତି ଭାବରେ ସରକାରଙ୍କ ପାଇଁ ଚିନ୍ତା ଘାରିଛି। ସେଥିପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଯିଏ ସିଦ୍ଧରମୈୟା ସିଧାସଳଖ ଭାବରେ ଗୋଟେ ହାଇ ଲେବୁଲ୍ ମିଟିଂ କରିଛନ୍ତି, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସେ ସୂଚନା ଦେଇଛନ୍ତି, ମେଡ଼ିକାଲ କ୍ଷେତ୍ରରେ ଯେଭଳି ଭାବରେ ଯେଉଁ କରୋନା ପଜିଟିଭ୍ ବଢ଼ୁଛି, ସମସ୍ତ ସଜାଗ ରହିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ସତର୍କ କରିଛନ୍ତି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କିଭଳି ଭାବରେ କରୋନା ସଂକ୍ରମିତ ଯେଉଁ ବଢ଼ୁଛନ୍ତି ତାକୁ ନିରାକରଣ କରାଯାଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।